ପରିସ୍ରା କରିବା ସମୟରେ ତିନୋଟି ଶବ୍ଦ ଆପଣ କହିଦେଲେ ନିଜ ପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ବା ଝିଅକୁ ଆପଣ ସମ୍ପୂର୍ଣ୍ଣ ରୂପେ ନିଜ ବଶରେ କରିପାରିବେ। ହଁ ଆଜ୍ଞା, ଆପଣ ଯେତେବେଳେ ପରିସ୍ରା କରୁଛନ୍ତି ତେବେ ସେହି ସମୟରେ ଏହି ବିଧିଟି କରିଦେଲେ ଆପଣ ଦେଖିବେ 100ରୁ 100 ଚମତ୍କାର। କ'ଣ ଆପଣଙ୍କର ଇଚ୍ଛା ପୂରଣ ହେବ? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତେବେ ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓଟିକୁ ଦେଖନ୍ତୁ ମୂଳରୁ ଶେଷ ଯାଏଁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଆମକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି, ଏକତରଫା ପ୍ରେମ କରୁଛନ୍ତି ଆଉ ତାକୁ ପାଇବାକୁ ଚାହୁଁଛନ୍ତି, ପଟେଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଏହି ଇଚ୍ଛାଟି ପୂରଣ ହେବ ଏହି ବିଧି କରିବା ଦ୍ୱାରା। ତେବେ ଏ ବିଧିଟିକୁ ଆପଣ କେବେ କରିବେ? ଏ ବିଧିର ବିଶେଷ କଥା ଏହା ଯେ ଆକୁ ଆପଣ ଯେକୌଣସି ଦିନ କରିପାରିବେ। ଏମିତି କୌଣସି ଦିନ ନାହିଁ ଯେଉଁ ଦିନ ଆପଣ ପର୍ଟିକୁଲାରଲି କରିବେ। ଆପଣ ନିଜ ଇଚ୍ଛା ଅନୁଯାୟୀ, ନିଜ ସୁବିଧା ଅନୁଯାୟୀ ଯେକୌଣସି ଦିନ ଏ ବିଧିକୁ କରିପାରିବେ। ତେବେ କିପରି କରିବେ, କେମିତି କରିବେ, ଯାହାଦ୍ୱାରା ଆପଣ ସଫଳ ହେବେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତେବେ ମନେ ରଖନ୍ତୁ, ବିଧିଟିକୁ ଆପଣ ଯେତେବେଳେ କରିବେ କୌଣସି ଏକ ସୁନସାନ ଜାଗା ବାଛି ନେବେ ଯେଉଁଠାରେ ବିଧିଟିକୁ ଆପଣ କରିପାରିବେ, ଆପଣଙ୍କୁ କେହି ଦେଖିବେ ନାହିଁ, ଆପଣ କାହାକୁ ଜଣେଇକି ଟୋଟକା କରିବେନି। ପ୍ରଥମେ ଆପଣ କ'ଣ କରିବେ, ଏହିପରି ଖଣ୍ଡେ ସାଧା କାଗଜ ନେଇ ସେ ସୁନସାନ ଜାଗାକୁ ଯିବେ ଆଉ ଆପଣ ସେହି ସ୍ତ୍ରୀ ବା ଝିଅ କଥା ନିଜ ମନରେ ଆପଣ ଭାବିବେ, ଅନୁଭବ କରିବେ ଯେ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେଉଛି। ତାପରେ ଆପଣ କ'ଣ କରିବେ, ଏହି କାଗଜ ଉପରେ ଲେଖିଦେବେ ତିନୋଟି ଶବ୍ଦ। ଦେଖନ୍ତୁ, ତ୍ରିମ୍ ତ୍ରିମ୍ ତ୍ରିମ୍। ବର୍ତ୍ତମାନ ଏହାକୁ ଲେଖି ଆପଣ କ'ଣ କରିବେ, ମାଟି ଉପରେ ରଖିଦେବେ ଆଉ ତାପରେ ଆପଣ କ'ଣ କରିବେ, ପରିସ୍ରା କରିବେ ୟା ଉପରେ। ୟା ଉପରେ ସେଇ ପରିସ୍ରା କରିବା ସମୟରେ ଆପଣ କ'ଣ କରିବେ, ଏଇ ତିନୋଟି ଶବ୍ଦ ତିନିଥର ଉଚ୍ଚାରଣ କରିଦେବେ। ତ୍ରିଙ୍ଗ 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 ହେଇଗଲା। ବାସ୍ ଏତିକି କରିକି ଆପଣ ନିଜ ଘରକୁ ଫେରିକି ଆସିବେ, ଆପଣ ଜମା ବୁଲିକି ଚାହିଁବେ ନାହିଁ। ଏତିକି କରନ୍ତୁ, ତାପରେ ଦେଖିବେ ସେ ସ୍ତ୍ରୀ ବା ଝିଅ କେବଳ ଆପଣଙ୍କୁ ଭଲ ପାଇବ। ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ସନ୍ଧ୍ୟା 6ଟାରୁ ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।